ଲଗାତାର ପ୍ରବଳ ବର୍ଷା ଯୋଗୁଁ ସମ୍ବଲପୁର ସହରରେ ଏବେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ପରିସ୍ଥିତି। ଜନଜୀବନ ସମ୍ପୂର୍ଣ୍ଣ ଭାବେ ଅସ୍ତବ୍ୟସ୍ତ। HLO colony, Mahabirpada, Gobindatula, ବାହାଲପଡ଼ାର ଜଳମଗ୍ନ ହୋଇଥିବାର ଦୃଶ୍ୟ ଦେଖାଯାଇଛି। ବିଶେଷ କରି ସହରର ତଳିଆ ଅଞ୍ଚଳ ଯେମିତି ଏସବୁ ଅଞ୍ଚଳର ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଲୋକଙ୍କ ଘର ଭିତରକୁ ପାଣି ପଶିଯିବା ଫଳରେ ଅନେକ ସାମଗ୍ରୀ ନଷ୍ଟ ହୋଇଛି। ପରିସ୍ଥିତିର ସମୀକ୍ଷା କରିବା ପାଇଁ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଏବଂ SMC commissioner ସ୍ୱୟଂ ଗ୍ରାଉଣ୍ଡ ଜିରୋକୁ ଓହ୍ଲାଇଛନ୍ତି। ସେମାନେ ନିଜେ ତଳିଆ ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି। ପ୍ରଶାସନ ସହିତ ସମ୍ବଲପୁର SP ଓ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ପ୍ରଭାବିତ ଅଞ୍ଚଳରେ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥା ଓ ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଭାବିତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଏହା ସହିତ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ଏବଂ ଜରୁରୀକାଳୀନ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି। ପ୍ରଶାସନ ସମ୍ପୂର୍ଣ୍ଣ ଆଲର୍ଟରେ ଅଛନ୍ତି। ସମ୍ବଲପୁର, ଧନକଉଡ଼ା ଏ ଅଞ୍ଚଳର ସମସ୍ତ ସ୍କୁଲ ଗୁଡ଼ାକୁ ଜିଲ୍ଲାପାଳ ଆଜି ଛୁଟି ଘୋଷଣା କରିଛନ୍ତି। ଆପଣମାନେ ଦେଖନ୍ତୁ ଜନମୁଖ ପକ୍ଷରୁ ଏହାର ଦୃଶ୍ୟ। ନମସ୍କାର, ବୀରେନ୍ଦ୍ର କୁମାର ପାଣିଗ୍ରାହୀ।